ନମସ୍କାର, 30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ଏନେଇକି କହିପାରିବା, ଆଜି ବାଲେଶ୍ୱର ଜିଲ୍ଲାରୁ 340 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଲୋକମାନଙ୍କୁ କିଭଳି ଭାବେ ସଚେତନ କରାଯିବ ସେ ନେଇ ମଧ୍ୟ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁ ଲୋକମାନେ ଅମାନିଆ ରହିଛନ୍ତି, କିଭଳି ଭାବେ ନିୟମକୁ ସେମାନେ ମାନିବେ, ସେମାନଙ୍କୁ ମଧ୍ୟ ସଚେତନ କରାଯିବା ସହିତ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଅନ୍ୟପଟେ ଯେଉଁ ଅମାନିଆ କିଛି ଲୋକ ରହିଛନ୍ତି, ବିନା କାରଣରେ ମାର୍କେଟରେ ବୁଲାବୁଲି କରୁଛନ୍ତି, ଏନେଇକି ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ଚଢ଼ାଉ କରାଯାଇଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଅନ୍ୟପଟେ ଆସନ୍ତାକାଲି ଶନିବାର ଏବଂ ରବିବାର ଯେହେତୁ ରହିଛି ସଟଡାଉନ୍, ସେ ନେଇକି ଆଜି ଶେଷ ଦିନ ରହିଛି ମାର୍କେଟ ଖୋଲିବାର ଦିନ। ତ ଆଜି ଆମେ ଦେଖୁଥିଲୁ ଲୋକମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିବା ପାଇଁ ମାର୍କେଟରେ ଗହଳି ଜମାଇଥିଲେ, ଯାହାକୁ ନେଇକି ପୋଲିସ ମଧ୍ୟ ବେଶ ସଚେତନ କରିବା ପାଇଁ ଲୋକଙ୍କ ନିକଟର ପହଞ୍ଚିଥିଲା, ଦୋକାନୀମାନଙ୍କୁ ମଧ୍ୟ ସଚେତନ କରାଯାଇଥିଲା। କିନ୍ତୁ ଲୋକମାନେ ପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ରହିଛି, ଗ୍ରୋସରୀ ସାମଗ୍ରୀ, ତାକୁ କିଣିବା ପାଇଁ ବିଭିନ୍ନ ସ୍ଥାନରେ, ଯେପରିକି ନୂଆ ବଜାର ହଉ, କଚେରୀ ରୋଡ ହଉ, ମତିଗଞ୍ଜ ହଉ, ବିଭିନ୍ନ ସ୍ଥାନରେ ଭିଡ଼ ଜମାଇଥିଲେ ଏବଂ ସାମଗ୍ରୀ କିଣିବା ପାଇଁ ଏକ ପ୍ରକାର ଭିଡ଼ ଜମାଇ କିଣିବା ପାଇଁ ଠେଲାପେଲା ମଧ୍ୟ ହୋଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ସଚେତନ ମାତ୍ରା କମ୍ ଥିବା ମଧ୍ୟ ଦେଖିବାକୁ ପରିଲକ୍ଷିତ ହୋଇଥିଲା। ତ ଆମେ କହିପାରିବା, ଯେଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆକୁ ନେଇକି ଲୋକମାନେ ବର୍ତ୍ତମାନ ସଚେତନତା ହେବାର ଆବଶ୍ୟକ ରହିଛି ବୋଲି ଯାହା ଜଣାପଡୁଛି।
କରୋନାର ଦ୍ୱିତୀୟ ଲହରକୁ ମାତ୍ ଦେବା ପାଇଁ ସରକାର ନେଉଛନ୍ତି ବିଭିନ୍ନ ପ୍ରକାର ପଦକ୍ଷେପ, କିନ୍ତୁ କେତେକ ଅମାନିଆ ପାଇଁ ଏହାକୁ ରୋକ ଲଗାଯାଇ ପାରୁନାହିଁ, ଯାହାଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଆଜି ଯେହେତୁ ଶୁକ୍ରବାର ଅଛି, ସେଥିପାଇଁ ଆନନ୍ଦପୁର ଉପଖଣ୍ଡରେ କରୋନା କଟକଣାକୁ ଫୁ କରିବାର ଦେଖାଯାଇଛି। ସାଧାରଣତଃ ମାଛ ମାଂସ ମାର୍କେଟରେ ଲୋକମାନଙ୍କ ଭିଡ଼ ଜମାଇଛନ୍ତି, ନା ଅଛି ସମଦୂରତା, ନା ପିନ୍ଧିଛନ୍ତି ମାସ୍କ। ଏଭଳି ସ୍ଥିତିକୁ ନେଇ ସାଧାରଣତଃ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ହେଇଛି। ସେଥିପାଇଁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ନେବାକୁ ସାଧାରଣତଃ ଦାବି ହେଉଛି, କାରଣ କରୋନାକୁ ହରାଇବାକୁ ହେଲେ ଆମେ ଯଦି ସରକାରୀ କଟକଣାକୁ ନ ମାନିବା, ତାହେଲେ କେବେ ହେଲେ ଆମେ କରୋନାକୁ ମାତ୍ ଦେଇପାରିବା ନାହିଁ। ସେଥିପାଇଁ ଆମେ ଯେତେ ସମ୍ଭବ ଘରେ ରହିବା, ସୁସ୍ଥ ରହିବା, ଆଉ ଯଦି ପଦାକୁ ବାହାରୁଛନ୍ତି ତାହେଲେ ମାସ୍କ ବ୍ୟବହାର କରିବା ଏବଂ ସମଦୂରତା ରକ୍ଷା କରିବା।
କରୋନା ମହାମାରୀ ଏବେ ତାର କରାଳ ରୂପ ଦେଖାଇ ଚାଲିଥିବା ବେଳେ ସମଗ୍ର ଦେଶରେ ଏକ ପ୍ରକାର ହାହାକାର ଭଳି ପରିସ୍ଥିତି ଉପୁଜିଛି। ଆମର ରାଜ୍ୟ ଓଡ଼ିଶା ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ତେବେ ଯାହା ଦେଖାଯାଉଛି, ଲକ୍ଷ୍ୟ କରାଯାଉଛି, ଯେଉଁ କରୋନା ରୋଗୀମାନେ ଯେମିତିକି ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି ଏବଂ ଯେଉଁ ତାଙ୍କର ଚିକିତ୍ସା ସମୟରେ ଯେଉଁମାନଙ୍କର ମୃତ୍ୟୁ ହେଉଛି, ପ୍ରାୟ କେସ୍ରେ ଦେଖିବାକୁ ମିଳୁଛି ଯେ ରୋଗୀମାନେ ହୃଦଘାତରେ ମରିଯାଉଛନ୍ତି। ତା ମାନେ ସେମାନଙ୍କର ମାନସିକ ଅବସ୍ଥା, ମାନସିକ ସ୍ଥିତି ଠିକ୍ ରହୁନାହିଁ, ଯାହାଫଳରେ ଅତ୍ୟଧିକ ଚାପରେ ଆସି ତାଙ୍କର ମୃତ୍ୟୁ ହେଉଥିବା ଯାହା ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳୁଛି। ତେବେ ଏଭଳି ସମୟରେ କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ବଲାଣୀର ଜଣେ ଛୋଟ ଝିଅ, 6 ବର୍ଷର ଝିଅ ଶିବାଂଶୀ ନନ୍ଦ, ଯାହାଙ୍କୁ କରୋନା ବି ହୋଇଛି ଏବଂ କରୋନା ହେବା ସତ୍ତ୍ୱେ ସେ କିଭଳି ଭାବରେ ନିଜର ମନକୁ ସ୍ଥିର ରଖିଛନ୍ତି ଏବଂ ଲୋକମାନଙ୍କୁ କିଭଳି କରୋନା ସମୟରେ ଚିକିତ୍ସା କରିବେ ଘରେ ରହି ତାହାର ଏକ ଉଦାହରଣ ଦେଇଛନ୍ତି। ସେଇ ଭିଡ଼ିଓଟି ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଏଇ ଛୋଟ ଝିଅ ଶିବାଂଶୀ ନନ୍ଦ, ଯିଏକି ତାଙ୍କୁ ନିଜକୁ କରୋନା ହେଇଛି ଏବଂ କରୋନା ସମୟରେ କିଭଳି ଭାବରେ ବାମ୍ଫ ନେବେ ଏବଂ ଯେଉଁ କିଭଳି ଭାବରେ ମାସ୍କ ପରିଧାନ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଆଇସୋଲେସନ୍ ହୋଇକି ରହିବେ, ସେଇ ଯେଉଁ କଥା ଗୁଡ଼ିକ କୁନି କୁନି କଣ୍ଠରେ ଯେମିତି ବୁଝେଇଛନ୍ତି, ତାହା ନିଶ୍ଚିତ ଭାବରେ ଯେଉଁ ଆମର ଅମାନିଆମାନେ ରହିଛନ୍ତି, ଯେମିତିକି ସମଗ୍ର ରାଜ୍ୟରେ ଦେଖନ୍ତୁ ବ୍ୟାପକ ଭାବରେ ଅମାନିଆ ରହୁଛନ୍ତି ଏବଂ ସେ ଅମାନିଆଙ୍କ ପାଇଁ ଆଜି ଯେଉଁ ରୋଗ ବୃଦ୍ଧି ପାଇଛି, ଯେଉଁ ସଂକ୍ରମଣ ବୃଦ୍ଧି ପାଇଛି, ସେମାନଙ୍କ ପାଇଁ ଏକ ଶକ୍ତ ଚାପୁଡ଼ା ଭଳି ମନେ ହୁଏ ଏଇ ଶିବାଂଶୀଙ୍କର ଏଇ ଯେଉଁ କୁନି କୁନି କଥା। ଏବଂ ଯଦି ତାଙ୍କର କଥାକୁ ଲୋକେ ବି ମାନିବେ, ନିଶ୍ଚିତ ଭାବରେ ଏହା ସାରା ରାଜ୍ୟ ପାଇଁ, ସମଗ୍ର ଦେଶ ପାଇଁ ଏକ ଉଦାହରଣ ଏବଂ ଅତ୍ୟନ୍ତ ସୁଲଳିତ କଣ୍ଠରେ ଯେଉଁଭଳି ଭାବରେ ବୁଝେଇଛନ୍ତି, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି ଶିବାଂଶୀ।
ସୋର ଅବକାରୀ ବିଭାଗର ବଡ଼ ସଫଳତା। ଜାତୀୟ ରାଜପଥ 16 ସିମୁଳିଆ ଥାନା ଭଗିଆ ପୁଲ ନିକଟରେ ଆଜି ସକାଳେ 3000 ଲିଟର ମଦ ଜବତ କରିବା ସଫଳ ହୋଇଛନ୍ତି। ବାଲେଶ୍ୱର ପୁରୁଣା ବଜାରରୁ ଭଦ୍ରକ ଅଭିମୁଖେ ଏକ ଭ୍ୟାନ୍ର 3000 ଲିଟର ମଦ ଚୋରା ନେଇଯାଉଥିଲା ବେଳେ ବିଶ୍ୱ ସୂତ୍ର ଖବର ପାଇ ସୋର ଅବକାରୀ ବିଭାଗ ଦ୍ୱାରା ଚଢ଼ଉ କରିଥିଲେ। ଉକ୍ତ ଭ୍ୟାନ୍ରେ 3000 ଉର୍ଦ୍ଧ୍ୱ ଦେଶୀ ମଦ ଥିଲାବେଳେ ଚାଳକକୁ ଗିରଫ କରିବା ସଫଳ ହୋଇଛନ୍ତି। ଏହି ଚୋରା ମଦର ଆନୁମାନିକ ମୂଲ୍ୟ 3 ଲକ୍ଷ ହେବ ବୋଲି ସୋର ଅବକାରୀ ବିଭାଗର କର୍ମଚାରୀମାନେ କହିଛନ୍ତି। ଅନ୍ୟପଟେ କରୋନା ସମୟରେ ଚୋରା ମଦ କାରବାର ବଢ଼ିଥିଲା ବେଳେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସୋର ଅବକାରୀ ବିଭାଗ ଲାଗି ପଡ଼ିଛନ୍ତି। ଏହି ବାରମ୍ବାର ସୋର ଅଞ୍ଚଳର ସିମୁଳିଆ, ଖଇରା, ଔପଦା ବିଭିନ୍ନ ଅଞ୍ଚଳରେ ଚୋରି ଯେଉଁ ମଦ ବ୍ୟାପାରୀଙ୍କ ପ୍ରାଦୁର୍ଭାବ ବଢ଼ିଥିଲା, ତାଙ୍କୁ କାବୁ କରିବା ପାଇଁ ଏହି ଅବକାରୀ ବିଭାଗ ମାନେ ବର୍ତ୍ତମାନ ଅଣ୍ଟା ପିସିଛନ୍ତି। ଏଇଭଳି ଯେଉଁ ଆଜି 3000ର ଉର୍ଦ୍ଧ୍ୱ ମଦ ଜବତ ହୋଇଥିବାରୁ ନିଶ୍ଚିତ ବଡ଼ ସଫଳତା ବୋଲି ସୋର ଅବକାରୀ ବିଭାଗ ଜଣାଇଛନ୍ତି। ଆଗାମୀ ଦିନ ଏଇଭଳି ଚୋରା ବେପାର କରୁଥିବା ମଦ ବେପାରୀ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲିକି ସୋର ଅବକାରୀ ବିଭାଗର ଅଧିକାରୀ ଜଣାଇଛନ୍ତି।
କରୋନାକୁ ନେଇ ରାଜ୍ୟ ଏବଂ ଦେଶର ସ୍ଥିତି ଏବେ ସଙ୍ଗୀନ ରହିଛି। ଏହିଭଳି ସମୟରେ କଂଗ୍ରେସ ନେତାମାନେ ଅନେକ ସମୟରେ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। ସେଥିରୁ ନିବୃତ୍ତ ରହିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କଂଗ୍ରେସ ଅଧ୍ୟକ୍ଷଙ୍କୁ ଏକ ଚିଠି ଲେଖିଛନ୍ତି। ତେବେ ଚିଠିରେ କ'ଣ ରହିଛି ତାକୁ ନେଇ ଆଜି ବିଜେପି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଜେପି କାର୍ଯ୍ୟାଳୟରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀରେ ସେ ସମ୍ପୂର୍ଣ୍ଣ ସ୍ପଷ୍ଟ କରିଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବା କୋଭିଡ ପରିଚାଳନା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଉଛି, ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯାଉଛି। ତେଣୁ ସମ୍ପୂର୍ଣ୍ଣ ଘଟଣାକୁ ଦେଖିଲେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ କୌଣସି ମନ୍ତବ୍ୟ ଦେବା ପୂର୍ବରୁ ପ୍ରଥମେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଜିଲ୍ଲାରେ କେମିତି କୋଭିଡ ପରିଚାଳନା ଚାଲିଛି ସେ ସମୟ ତାକୁ ନେଇ ଏକ ମନିଟରିଂ କରାଯାଉ ଆଉ ସର୍ବସମ୍ମୁଖକୁ ଅଣାଯାଉ ବୋଲି ଦାବି କରିଛନ୍ତି।
କରୋନା ବିପଦ ସମୟରେ ରକ୍ଷା କରିବା ପାଇଁ ସରକାରଙ୍କ ବିଭିନ୍ନ ଗାଇଡ଼ଲାଇନ୍ କରାଯାଇଛି। ବିଭିନ୍ନ ଜାଗାରେ ଲକଡାଉନ୍ ସଟଡାଉନ୍ ଥିଲାବେଳେ ସାଧାରଣତଃ ଦୋକାନୀ ହେଉ ବା ଜନସାଧାରଣ ତାଙ୍କ ପାଇଁ କିଛି ନିୟମ ସରକାର କରୁଛନ୍ତି, ଯାହାଦ୍ୱାରା କରୋନାରୁ ଆମେ ରକ୍ଷା ପାଇପାରିବେ। କିନ୍ତୁ କିଛି ଅମାନିଆମାନେ ଏ କଥା ନ ମାନି ବିଭିନ୍ନ ସମୟର ବିଭିନ୍ନ ଆଳ ଦେଖାଇ ବଜାରକୁ ବିନା ମାସ୍କ ନେଇ ବୁଲୁଛନ୍ତି। ଅନ୍ୟପଟେ କିଛି ଦୋକାନୀମାନେ ମଧ୍ୟ ଏହି ଗାଇଡ଼ଲାଇନ୍କୁ ମାନୁନାହାନ୍ତି। ଏହି ପରିପ୍ରେକ୍ଷୀରେ ସିମୁଳିଆ ତହସିଲଦାରଙ୍କ ଦ୍ୱାରା ସିମୁଳିଆ, ମଇତାପୁର, ବାଲିଖଣ୍ଡ ଅଞ୍ଚଳରେ ବୁଲି ପାଖାପାଖି 6ଟି ଦୋକାନକୁ ସିଲ୍ କରିବା ସହିତ ବହୁ ମାତ୍ରାରେ ଫାଇନ୍ ଆଦାୟ କରିଛନ୍ତି। ସିମୁଳିଆ ତହସିଲଦାର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରୁଥିବା ମଧ୍ୟ ଦୋକାନୀମାନଙ୍କୁ ମଧ୍ୟ ତାଙ୍କୁ ସତର୍କ କରାଇଛନ୍ତି। ଦୋକାନୀମାନେ ବିଭିନ୍ନ ଆଳ ଦେଖେଇ ସେ ଖୋଲାଉଥିଲା ବେଳେ ତାଙ୍କୁ ମଧ୍ୟ ଫାଇନ୍ ଆଦାୟ କରିଛନ୍ତି। ଅନ୍ୟପଟେ ସୋର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ପୁଲିସ କର୍ମୀଙ୍କ ସହିତ ବିଭିନ୍ନ ଅଞ୍ଚଳର ଅମାନିଆ ଦୋକାନୀ ସହିତ ତାଙ୍କୁ ଫାଇନ୍ ଆଦାୟ କରିଛନ୍ତି। ଆଉ ଅନ୍ୟପଟେ କିଛି ଲୋକ ଯେଉଁମାନେ କି କଥା ନ ମାନିକି ମାସ୍କ ନ ପିନ୍ଧିକି ଗାଡ଼ି ନେଇ ବାରମ୍ବାର ଖାଲି ମ୍ୟୁନିସିପାଲିଟି ଅଞ୍ଚଳ ବୁଲୁଥିଲେ, ତାଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରୁଛନ୍ତି। ଏଇଭଳି ଯେଉଁ ସୋର ହଉ, ସିମୁଳିଆ ବା ଖଇରା ଏହି ଅଞ୍ଚଳରେ ପୁଲିସ କର୍ମୀ ଓ ତହସିଲଦାରଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ସାଧାରଣ ବୁଦ୍ଧିଜୀବୀମାନେ ପ୍ରଶଂସା କରୁଛନ୍ତି ଓ ଆଶା କରୁଛନ୍ତି ଜନସାଧାରଣ ମଧ୍ୟ ଏଇଭଳି ଯେଉଁ ସରକାରଙ୍କ ଯେଉଁ ନିୟମ ରହିଛି କରୋନା ପାଇଁ ଯଦି ମାନିବେ, ନିଶ୍ଚିତ ଆଗାମୀ ଦିନ କରୋନା ନିୟନ୍ତ୍ରଣ ଆସିଯିବ।
ବର୍ତ୍ତମାନ ସାରା ରାଜ୍ୟରେ ଚାଲୁଛି 14 ଦିନିଆ ଲକଡାଉନ, ଯାହାଫଳରେ ଦୋକାନ ବଜାର ସବୁ ବନ୍ଦ ରହୁଛି। ଏଭଳି ସ୍ଥିତିରେ ବୁଲା ଗାଈ ଗୋରୁ କୁକୁରମାନେ ଖାଇବାରେ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। କେନ୍ଦୁଝର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ପୌରପାଳିକା ତରଫରୁ ବୁଲା କୁକୁର ଗାଈଗୋରୁଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ, ଯାହାକି 16ଟି ୱାର୍ଡରେ ବୁଲୁଥିବା ଗାଈଗୋରୁ କୁକୁରମାନଙ୍କୁ ରାନ୍ଧିକରି ଖାଦ୍ୟ ପରିବେଷଣ କରୁଛନ୍ତି ପୌର କର୍ମଚାରୀମାନେ। ପୌର ପରିଷଦର ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ସାମ୍ପ୍ରତିକ ସମୟରେ କରୋନା ତାର ଭୟଙ୍କର ରୂପ ବର୍ତ୍ତମାନ ଦେଖାଇବାକୁ ଲାଗିଛି ଏବଂ ସମଗ୍ର ଦେଶ କୁହନ୍ତୁ କିମ୍ବା ଆମ ରାଜ୍ୟ ଓଡ଼ିଶା କୁହନ୍ତୁ, ଏବେ କରୋନା ରୋଗୀ ଦିନକୁ ଦିନ ମାତ୍ରାଧିକ ଭାବରେ ବଢ଼ି ଚାଲିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେମିତି ଟୀକାକରଣ ହେଉ କିମ୍ବା ପରୀକ୍ଷଣ ହେଉ, କରୋନା ପରୀକ୍ଷଣ ହେଉ, ଆକୁ ନେଇକି ବର୍ତ୍ତମାନ ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ବିଭିନ୍ନ ସ୍ଥାନରେ ଏଗୁଡ଼ିକର ବ୍ୟାପକ ଅବହେଳା ଦେଖିବାକୁ ମିଳୁଛି, ଯାହାଫଳରେ ସ୍ଥାନୀୟ ଲୋକ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହର କଥା। ବଡ଼ବିଲରେ ଯେଉଁ ଟୀକାକରଣ, ଏକା ସାଙ୍ଗରେ ଟୀକାକରଣ ହେଉଛି ଏବଂ କରୋନା ଟେଷ୍ଟିଂ ମଧ୍ୟ ହେଉଛି, କିନ୍ତୁ ଯାହା ଦେଖିବାକୁ ମିଳିଛି ଟୀକାକରଣ ସ୍ଥାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେନତେନ ପ୍ରକାରଣ ତ ଟୀକାକରଣ ହୋଇପାରୁଛି, କିନ୍ତୁ ଯେଉଁ ଟେଷ୍ଟିଂ କହୁଛନ୍ତି, ଯେଉଁମାନଙ୍କର ସନ୍ଦେହ ରହିଛି ରୋଗ ହେଇଛି କି ନାହିଁ, ସେଭଳି ଲୋକମାନେ ଆସି ସକାଳୁ ଆସି ଅପେକ୍ଷା କରୁଛନ୍ତି। ଶହ ଶହ ସଂଖ୍ୟାର ଲୋକ ଧାଡ଼ି ଲଗେଇ ଅପେକ୍ଷା କରୁଛନ୍ତି। କେତେବେଳେ ଡାକ୍ତର ନାହାନ୍ତି ତ କେତେବେଳେ ଟେଷ୍ଟିଂ କିଟ୍ ନାହିଁ। ଏପରି ବିଭିନ୍ନ ପ୍ରକାର ଅବହେଳା ଦେଖେଇକି ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ଯେଉଁ ସେଣ୍ଟର ସାମ୍ନାରେ, ଏବଂ ଯାହା ନିଶ୍ଚିତ ଭାବରେ ଭୟଙ୍କର ସ୍ଥିତି ସୃଷ୍ଟି ହେବ। କାହିଁକିନା ଯଦି ଜଣେ କରୋନା ରୋଗୀ ଧାଡ଼ି ଲଗେଇ ଠିଆ ହୋଇ ଏବଂ ଯେଉଁ ଲୋକମାନେ ତା ସହିତ ଥାଆନ୍ତି ତାକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି, ଯାହାକୁ ନେଇକି ଗୋଟେ ଭୟଙ୍କର ସ୍ଥିତି ଆଗାମୀ ସମୟରେ ଦେଖାଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଏ ନେଇକି ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ତୁରନ୍ତ ଏଇ ଯେଉଁ କରୋନା ପରୀକ୍ଷଣକୁ କିଭଳି ଆକ୍ଟିଭ କରାଇ ପାରିବେ, କିଭଳି ସକ୍ରିୟ କରାଇ ପାରିବେ, ତାକୁ ନେଇକି ଯତ୍ନବାନ ହୁଅନ୍ତୁ, ଏହା ହିଁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।